କାଜୋଲଙ୍କ ଝିଅ ନ୍ୟାସା କ୍ୟାମେରାମ୍ୟାନଙ୍କୁ ଭଲ ବ୍ୟବହାର ଦେଖାଇଥାନ୍ତି। ଯେକୌଣସି ସ୍ଥାନରେ ତାଙ୍କୁ କ୍ୟାମେରାମ୍ୟାନ ଯଦି ଫଟୋ ଉଠାଇବାକୁ କହିଥାନ୍ତି, ସେ ବି ସେମାନଙ୍କ କଥା ରଖିଥାନ୍ତି। ଦେଖିବାକୁ ଗଲେ ମା କାଜୋଲ ଓ ଝିଅ ନ୍ୟାଶାଙ୍କ ଯୋଡ଼ି ବି ଖୁବ୍ ଚର୍ଚ୍ଚାରେ ରହିଥାଏ। ଏହା ମଧ୍ୟରେ କାଜୋଲ ଏବଂ ନ୍ୟାସା ନୀତା ମୁକେଶ ଅମ୍ବାନୀଙ୍କ କଲଚରାଲ ସେଣ୍ଟରରେ ପହଞ୍ଚିଥିଲେ। ମା ଓ ଝିଅଙ୍କୁ ଏକାଠି ଦେଖି କ୍ୟାମେରାମ୍ୟାନ ଫଟୋସୁଟ୍ କରିବାକୁ ଭିଡ଼ ଲଗାଇ ଦେଇଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା, କାଜୋଲ ଝିଅଙ୍କ ସହିତ ମିଶି ଫଟୋ ଉଠାଇଥିଲେ। ଏହାପରେ କ୍ୟାମେରାମ୍ୟାନ କାଜୋଲ ଓ ନ୍ୟାସାଙ୍କୁ ଏକୁଟିଆ ଫଟୋ ଉଠାଇବାକୁ ଅନୁରୋଧ କରିଥିଲେ। କାଜୋଲ ଝିଅକୁ ଛିଡ଼ା ହେବାକୁ କହିଥିଲେ, କିନ୍ତୁ ନ୍ୟାସା ମାଙ୍କ କଥା ନ ମାନି କିଛି ଗୋଟେ କହି ସେଠାରୁ ଚାଲି ଯାଇଥିଲେ। ଏହି ଘଟଣାର ଦୃଶ୍ୟକୁ କ୍ୟାମେରାମ୍ୟାନ ମାନେ ତାଙ୍କ କ୍ୟାମେରାରେ ରେକର୍ଡ କରିନେଇଥିଲେ। ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ଭାଇରାଲ ହୋଇଯାଇଛି। ସୋସିଆଲ ମିଡିଆ ବ୍ୟବହାରକାରୀ ଏହି ଦୃଶ୍ୟକୁ ଦେଖି ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି ଭିଡିଓରେ କାଜୋଲ ଝିଅ ଚାଲିଯିବା ପରେ ଏକାକୀ କ୍ୟାମେରାମ୍ୟାନଙ୍କ ସାମ୍ନାରେ ଫଟୋ ଉଠାଇଥିଲେ କାଜୋଲ। ଏହି ସମୟରେ ତାଙ୍କ ମନି ପର୍ସ ଖୋଲା ରହିଥିଲା, ଯାହାକୁ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଇଛନ୍ତି। Bureau report, Odisha Voice 24।